ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗକୁ। ତ ଗାଇସ୍, ବହୁତ ଦିନ ପରେ ପୁଣି ଥରେ ବ୍ଲଗ ଆରମ୍ଭ ହବ ଆଜିଠୁ। ଆଉ ଆମେ ସବୁ କୁଆଡ଼େ ଯାଉଛେ? ନାଇଁ, କରୁଛୁ ଏଇଟା। ହଁ, ବ୍ଲଗ କରୁଛୁ।
ନାଇଁ, ବିଶ୍ୱାସ ହଉନି।
ଗାଇସ୍, 4 ମାସ ପରେ ଆମେ ବ୍ଲଗ୍ସ ବନାଉଛୁ। ଆଉ କ'ଣ ପାଇଁ ବନଉନଥିଲି ସେଇଟା ପରେ କଥା ହେବା। ଆଗ ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହ?
ବିଶ୍ୱାସ ହଉନି ତୁ ବ୍ଲଗ ବନଉଛୁ ବୋଲି।
ଆଉ ଏବେ ଏଇ ଭିଡ଼ିଓଟା ପଡ଼ିଲା ପରେ ବିଶ୍ୱାସ କରିବ। ଆକ୍ଚୁଆଲି ଆମେ ମୁଭି ଦେଖିବାକୁ ଯାଉଛୁ। ଘରେ ବୋଉ, ଲାଲି ଆଉ ଦେଇ, ଆଈ। ତ ମୁଁ ସେଥିପାଇଁ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେଠୁ ବ୍ଲଗ୍ କରିବି ବୋଲି ଗୋଟେ ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଛି। ଆଉ ବ୍ଲଗ୍ ଏବେ ରେଗୁଲାର କରିବି। ଆଜିର ବ୍ଲଗ୍ଟାକୁ ଏନ୍ଜୟ କର। ଆଉ ବହୁତ ଦିନ ପରେ ଯେହେତୁ ବ୍ଲଗ୍ ଆରମ୍ଭ ହେଉଛି, ତ ଯାଇକି ଖୁସି ତ ଲାଗୁଛି।
ଲାଗୁଛି ଆଉ। ବହୁତ ଖୁସି ଲାଗୁଛି ମତେ, ବହୁତ ଖୁସି ଲାଗୁଛି ବ୍ଲଗ।
ତ ସବୁ ରେଡ଼ି ହେଇକି ବସିଛନ୍ତି। ଆଉ ଅଧଘଣ୍ଟାରେ ସବୁ ଅଛି, ଆମେ କିନ୍ତୁ ଲେଟ୍ ହେଇଗଲାଣି। ଜଲ୍ଦି ଚାଲ ହେଲା। ତ ଗାଇସ୍, ଚାଲ ଦେଖାବା ମୁଭି ହଲେ। Let's go. ସବୁ ଗାଡ଼ିରେ ରେଡ଼ି ବସି ପଡ଼ିଲେ। ଏବେ ଚାଲ। ଆଉ
12ଟା ଆସିବୁ।
ଏ ଭଗବାନ!
କାଲି।
ସୋ ଗାଇସ୍, ଆମେ ବହୁତ ଦିନ ପରେ ବାହାରିଲୁ। ସୋ ଗାଇସ୍, ବର୍ତ୍ତମାନ ମୁଁ ଗାଡ଼ି ପାର୍କିଂରେ ରଖିଦେଇକି ଏବେ ଆସିଲି। ସେମାନେ ସବୁ ଭିତରକୁ ପଳେଇଲେଣି। ତ ପାର୍କିଂ ପାଇଁ ଟିକେ ଲେଟ୍ ହେଇଗଲାଣି, 10 ମିନିଟ୍ ଆମେ ଲେଟ୍ରେ ଅଛୁ। ଗାଇସ୍, ମୋତେ ପହଞ୍ଚିବାକୁ ପଡ଼ିବ ଜଲ୍ଦି। ତ ଆମେ ଆସିକି ପହଞ୍ଚିଗଲୁ ସେଇଆ ହଲ୍ ପାଖରେ। ସେମାନେ ସବୁ ପଳେଇଛନ୍ତି ଭିତରକୁ। ଚାଲ, ଭିତରକୁ ଯାଇକି ଦେଖାଉଛି ଆଉ କ'ଣ କ'ଣ ସବୁ ମଜାମସ୍ତି ହେଉଛି ଦେଖିବା। Let's go. So guys, ଏବେ ବର୍ତ୍ତମାନ ଇଣ୍ଟରଭାଲ୍ ହେଇଯାଇଛି। ତ ମୁଁ ଜଲ୍ଦି ଦୌଡ଼ିକି ପଳେଇ ଆସିଲି ବାହାରକୁ, କାହିଁକିନା ସ୍ନାକ୍ସ ବଗେରା ଆଇଟମ୍ ନେବାର ଅଛି। ବାପରେ ବାପ, କି ଗହଳି କାଉଣ୍ଟରରେ! ମୁଁ ସେଥିପାଇଁ ଜଲ୍ଦି ଆସିଲି, ତଥାପି ଲେଟ୍, ତଥାପି ଡିଲେ ହେଇଗଲା ଗାଇସ୍। ହଉ, ନେଇଯିବା ଆଉ। ମାଇ ଗଡ୍, ବହୁତ କଷ୍ଟରେ ଆସିଗଲା। ଚାଲ, ଏବେ ମୁଁ ଜଲ୍ଦି ଗଲି, କିନ୍ତୁ ମୋଠୁ ବହୁତ ଶୀଘ୍ର ପଳେଇଥିଲେ ସମସ୍ତେ, ଲାଇନ୍ ଦେଇଥିଲେ। ତ ଫାଇନାଲି ମୋତେ ମିଳିଯାଇଛି। ଚାଲ, ତାଙ୍କ ପାଖକୁ ନେଇକି ଯିବ। ଘରୁ ତ ଆମେ ସବୁ ଖାଇକି ଆସିଥିଲୁ, ତ ସେଥିପାଇଁ ଯାହା ବି ଯେତିକି ନଉଛି ବାସ୍ ଲାଷ୍ଟ ଇଣ୍ଟରଭାଲ୍ ପର ପାଇଁ। ତ ଗାଇସ୍, ବୋଉ ଏଇ ସବୁ କଫି ପିଉଛନ୍ତି। ପପକର୍ନ ଖାଇଲୁ? ଆଉ କ'ଣ ଖାଇବୁ?
ନା, ଆଉ କଣଟା
ଇଣ୍ଟରଭାଲ୍ ପୁରା ହଲ୍ ପୁରା ଏମିତି। ସୋ ଗାଇସ୍, ଆମର ଏବେ ସରିଗଲା ମୁଭି। ତ ବହୁତ ବଢ଼ିଆ ଲାଗିଲା ମୁଭିଟା, 10 out of 10। 12ଟା ରାତିରେ ବି ହାଉସଫୁଲ୍ ଅଛି। ଆଉ ମୁଁ ଚଷମା ପିନ୍ଧିଲି, ମୋତେ ଲାଗୁଥିଲା ପୁରା ପାଖ ପାଖ। ଏମିତି ଲୋକମାନେ ଅଛନ୍ତି, ହାଉସଫୁଲ୍, ହାଉସଫୁଲ୍। ଫଟୋ ଉଠେଇଦବ ଆମର। ସୋ ଗାଇସ୍, ମୁଭି ତ ସରିଗଲା। ବର୍ତ୍ତମାନ ଆମେ ଟିକେ ଫଟୋ ସେକ୍ସନ ନବା। ବୋଉ, କେମିତି ଲାଗିଲା? ଡର ଲାଗିଲାନି?
କାଇଁ ଡର ଲାଗିବ?
ହଁ, ଠାକୁରଙ୍କୁ ଦେଖିଲୁ ତୁ?
ଠାକୁରଙ୍କୁ ତ ଦେଖିଲି, ଏଇଠି କଣ ଠାକୁର କହୁଛି।
ଏମିତି ଠାକୁର ଦେଖାଦିଏ ସ୍ୱପ୍ନରେ ନା? ହଁ।
ଆଉ ଆସିବେ, ତମେ ତ ବିଧି ବିଧାନରେ ରହିବ, ତମକୁ ଆସିକି ଦେଖାଦେବେ।
ଓହୋ। ଆଈ ଖୁସି ହେଇଥିବ ନା? ଆଈ, ତୁ ଖୁସି ଦେଖିଥିଲୁ ଠାକୁର ମୁଭି? ରେଡ଼ି। ଆଉ ଗାଇସ୍, ଆମେ ଗୋଟେ କ୍ୟାମେରାମ୍ୟାନ୍ ରଖିଛୁ, ପଛକୁ ଦେଖିକି ଚାଲନ୍ତୁ। ତ ଗାଇସ୍, ମୁଭି ଦେଖା ସରିଗଲା। ବର୍ତ୍ତମାନ ଆମେ ଯାଇକି ଏବେ କୋଉଠି ଖାଇବୁ ବୋଲି ଭାବୁଛୁ। 12ଟା ହେଇଗଲାଣି, ଖାଇବା ପିଇବା ହେଇପାରିବନି। ଗାଇସ୍, ଆମମାନେ ଏବେ ଘରକୁ ବାହାରିବା। ଆଉ ମୁଭି ବହୁତ ଭଲ ଥିଲା। ଚାଲ ଗାଡ଼ି।
ବଗ ଯୋଉ ପଟେ ପାଇଲେ ସେଇପଟେ ଉଡ଼ିକି ଯିବ।
ମୁଁ ଉପରେ ଯାଇକି ବସିଲେ ଚଳିବ।
ତମେ ସେପଟେ ବସ।
ଆଉ ବହୁତ ଦିନ ହବ ଆମେ ବ୍ଲଗ୍ ବନଉନଥିଲୁ। 4 ମାସ ହେଇଗଲା, 4-5 ମାସ ହେଇଗଲା ବ୍ଲଗ୍ସ ବନଉନଥିଲୁ। ବୋଉ, କ'ଣ ପାଇଁ ବନଉନଥିଲୁ କହିଲୁ?
ସବୁବେଳେ ଟେନସନରେ ଥିଲୁ, ବିଜିରେ ବି ରହୁଥିଲୁ, ସେଥିପାଇଁ ଆମେ କରିପାରୁନୁ।
ତ ଏବେ ଡେଲି ଡେଲି ବ୍ଲଗ୍ ଆସିବ।
ଏଥର କରିବା ଆଉ ସବୁବେଳେ ଆଉ ସମୟ ଦେଖିକି।
ହଁ, ତ ଆମେ ପ୍ରାୟ ସମୟ ଏବେ ଦେଖିକି ଟିକେ ଭିଡ଼ିଓ ଫିଡ଼ିଓ ବଗେରା ବନେଇବା।
ଟିକେ ଫାଙ୍କା ହେଲା ମାନେ ଚାଲିବ ଆଉ।
ଆଉ ଆମେ ଟିକେ ଫାଙ୍କାରୁ ବାହାରିଲା ପରେ ତାପରେ
ଏବେ କୁଆଡ଼େ ଯିବା?
ଏବେ
ଖାଇବା, କୋଉଠି ଗୋଟେ ଖାଇବା।
ବର୍ତ୍ତମାନ ଆମେ ଟିକେ ଆସିଛୁ ମାମୁଁ ଘରକୁ, ମାନେ ମାମୁଁ ଘର ପାଖରେ ତ ସେଥିପାଇଁ ମାମୁଁ ଘର ପାଖକୁ ଆଇଛୁ। ଗୋଟେ କିଛିଟା ଜିନିଷ ଦବାର ଅଛି, ଆଈ ସେଇଠି ନେଇକି ଦଉଛି। ଦେଖିବା, ସିଆଡ଼େ ହେଉଛି ଆମ ମାମୁଁ ଘର ସିଆଡ଼େ। ରାତିରେ ତ ଦେଖାଯିବନି। ତ ଗାଇସ୍, ବ୍ଲଗ୍ ଆସୁନଥିଲା, ବୋଉ ଯୋଉଟା କହିଲା, ଟେନସନ୍ ବଗେରା, ବ୍ୟସ୍ତ ଜୀବନ ବହୁଳରେ ରହିଯାଇଥିଲି, ତ ବ୍ଲଗ୍ ଆସୁନଥିଲା। ଆଉ ଗୋଟେ ଜିନିଷ, ଆଉ ଏବେ ଟିକେ ଟିକେ ରେଗୁଲାର ବ୍ଲଗ୍ସ ଆସିବ। ଆଉ ରେଗୁଲାର ସହିତ ଆଉ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ମୋତେ ଇନଷ୍ଟାଗ୍ରାମରେ ତ ଦେଖିଥିବେ କମ୍ପଲସରି। ଇନଷ୍ଟାଗ୍ରାମ ମୋର କେବେ ବନ୍ଦ ନଥିଲା, ଟାଟୁ ଚାଲିଥିଲା। ତାପରେ ଏବେ ଜଣେ ମୋ ନୂଆ ସାଙ୍ଗ ହେଇଯାଇଛନ୍ତି, ତ ସିଏ ବ୍ଲଗ୍ରେ ଆସିବେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ତାଙ୍କୁ ନେଇକି ବ୍ଲଗ୍ ବନେଇବା ପାଇଁ। ଆଉ ତମେ ଯଦି ବ୍ଲଗ୍ ଦେଖୁଛ, ତାହେଲେ ଗୋଟେ ଲାଇକ୍ଟେ ଦେବ ହେଲା। ତ ଠିକ୍ ଅଛି, ଏବେଠୁ କଣ୍ଟିନ୍ୟୁ କରିବା। ଯେତେବେଳେ ବି ମୋତେ ଟାଇମ୍ ମିଳେ ୟା ଫିର୍ କୁଆଡ଼େ ବୁଲାବୁଲି କରିବାକୁ ଗଲେ ଆମେ ବ୍ଲଗ୍ସ ବନେଇବୁ। ଆଉ ୱିକଲି 4-5ଟା ତ ବନେଇବୁ କମ୍ପଲସରି। ଆଉ ରେଗୁଲାର ବି ଟ୍ରାଏ କରିବି। ଯଦି କେଉଁଦିନ ମିସ୍ ହେଇଗଲା, ମିସ୍ ହେଇଯିବ ଆଉ, କିନ୍ତୁ ରେଗୁଲାର ଟିକେ କରିବି। ଲାଷ୍ଟ ଇୟର୍ ଯେମିତିକା ପୁରା ଗୋଟେ ବର୍ଷ ଦେଲି ଟାଇମ୍, ସେମିତି ଏଇ ବର୍ଷଟା ବି ଦେବି। ତାପରେ ଭଗବାନଙ୍କ ଦୟା ଆଉ ଆପଣମାନଙ୍କ ଭଲ ପାଇବା ତ ଅଛି, ଆଉ ମାଡ଼ି ଚାଲ। ଗାଇସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଯାହା ବି ଆଜି ବ୍ଲଗ୍ରେ ହେଇଛି, ପୁଣି ଟିକେ ଷ୍ଟାର୍ଟଅପ୍ କରିବା ପାଇଁ ଏମିତି ଲାଗିବ ମୋତେ। ତ ଧୀରେ ଧୀରେ ପୁଣି ରେଗୁଲାରାଇଜ୍ ହେଲା ପରେ ଅଟୋମେଟିକଲି ମୁଁ ପ୍ରଫେସନାଲ୍ ପୁଣି ହେଇଯିବି। ଗାଇସ୍, ତ let's go, subscribe କରିନିଅ। ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି, ତ ଦେଖ ଗାଇସ୍।